ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଟ୍ୟୁସନ ଯାଉଥିବା ବେଳେ ନାଳରେ ଖସି ପଡ଼ିଲେ 15 ବର୍ଷୀୟ ଛାତ୍ର। ଚାଲିଛି ଖୋଜାଖୋଜି, ଏଯାଏ ମିଳିନି ପତ୍ତା। ସେପଟେ କଟକର ଭରତିଆ ଟାୱାରରୁ ପଡ଼ି ଯୁବକଙ୍କ ମୃତ୍ୟୁ। ପୁଣି ଆସୁଛି ବର୍ଷା। ସୋଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଛି ସିରିଜ ଘୂର୍ଣ୍ଣିବଳୟ। 10 ଦିନ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷାର ଆକଳନ। ବିଏମସି ଡେପ୍ୟୁଟି କମିଶନରକୁ ଲିଫ୍ଟ ଭିତରେ ବନ୍ଦ କରିଦେଲେ ବାର୍ ମାଲିକ। ପାୱାର ଅଫ୍ କରିଦେବାରୁ ଅନ୍ଧାରରେ ଭୟଭୀତ ଅବସ୍ଥାରେ ରହିଲେ 40 ମିନିଟ୍। ବାର୍ ମାଲିକ ଏବଂ ମ୍ୟାନେଜରଙ୍କ ସମେତ 5 ଜଣ ଗିରଫ। ଲାଗିଲା ହତ୍ୟା ଉଦ୍ୟମର ଦଫା। ଶେଷରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ବାଛିଲା କଂଗ୍ରେସ। ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ମନ୍ତ୍ରୀ ଥିବା ଚରଣଜିତ ସିଂ ଚନ୍ନିଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ଅମରିନ୍ଦର ବି ଜଣାଇଲେ ଶୁଭେଚ୍ଛା। ବର୍ଷା ଚାଲିଗଲା, ହେଲେ ପାଣି ରହିଗଲା। କେନ୍ଦ୍ରାପଡ଼ାରେ ବନ୍ୟା ଭିତରେ ଝିଅ ପାଳିଲେ ଖୁଦୁରୁକୁଣୀ। ପାଣି ଭିତରେ ଡଙ୍ଗା ଭିତରେ କରୁଛନ୍ତି ଶୁଦ୍ଧିକ୍ରିୟା। ଚାହିଁ ବସିଛନ୍ତି କେବେ ଛାଡ଼ିବ ପାଣି। ଅନ୍ତର୍ଜାତୀୟ ସଂସ୍ଥା ଆସୋଚାମ୍ର ରିପୋର୍ଟ। ଓଡ଼ିଶାରେ ବଢୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। ଓଡ଼ିଶାରେ କମ୍ ଖାଉଛନ୍ତି ଫଳମୂଳ ଓ କ୍ଷୀର, ଅଧିକ ଲୋକ ଖାଉଛନ୍ତି ମାଂସ। ଧୀରେ ଧୀରେ ଅସଲ ଚରିତ୍ର ଦେଖାଉଛି ତାଲିବାନ। ମହିଳା ମନ୍ତ୍ରାଳୟର ବଦଳାଇଲା ନାଁ। ପୁଣ୍ୟ ପ୍ରୋତ୍ସାହନ ଓ ପାପ ଦୂରୀକରଣ ମନ୍ତ୍ରାଳୟ ଭାବେ ନାମିତ। ତାଲିବାନ କହିଲା, ସରିଆ ଆଇନ ଅନୁସାରେ ମହିଳାଙ୍କୁ ମିଳିବ ସ୍ୱାଧୀନତା।